ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଯଦି ପିଲା ଜନ୍ମ ଗ୍ରହଣ କାଳରେ ହେଲା ତାହେଲେ କ'ଣ ହୋଇଥାଏ ଏବଂ ପିଲା ଏବଂ ତା ମାଆର କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଅନେକ ବ୍ୟକ୍ତି ରହିଛନ୍ତି, ଅନେକ ସମୟରେ ଭୟଭୀତ ହୋଇଯାଆନ୍ତି ଯେତେବେଳେ ପିଲାଟି ଅମାବାସ୍ୟା ଦିନ ଜନ୍ମ ହେଲା କିମ୍ବା ଗ୍ରହଣ କାଳରେ ଜନ୍ମ ହେଲା। ତେଣୁ ଏ ଭ୍ରାନ୍ତି ଧାରଣା ଆପଣଙ୍କର ମନରୁ ଆପଣ ଦୂର କରନ୍ତୁ। ଅମାବାସ୍ୟାରେ ଅନେକ ପିଲା ଜନ୍ମ ହୋଇଛନ୍ତି ଏବଂ ଗ୍ରହଣ କାଳରେ ମଧ୍ୟ ଅନେକ ପିଲା ଜନ୍ମ ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ଜୀବନରେ ଯେ ଅନିଷ୍ଟ ବା ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି ତାହା କହିବା ଭୁଲ। କିନ୍ତୁ କିଛି ବିଶେଷ ପରିସ୍ଥିତିରେ ଯଦି ସେ ଯୋଗ ଗୁଡ଼ିକ ସୃଷ୍ଟି ହୁଏ, ସେହି ସମୟରେ ଯଦି ପିଲାଟିଏ ଜନ୍ମ ହୋଇଥାଏ, ତାହେଲେ ଶିଶୁ ଏବଂ ତା ମାଆର ଅନିଷ୍ଟ ହୋଇଥାଏ ବା ତାଙ୍କ ଉପରେ ବିପଦ ଆସିଥାଏ। ସେ ବିଶେଷ ସୂତ୍ର ଗୁଡ଼ିକ କ'ଣ ରହିଛି ଆମେ ଜାଣିବା। ଦର୍ଶକ ବନ୍ଧୁ, ଗୋଟେ ମଣିଷର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା ଗ୍ରହ ନକ୍ଷତ୍ରଙ୍କ ଉପରେ ନିର୍ଭର ନଥାଏ। କାରଣ ମଣିଷର ଭାଗ୍ୟ ତିନିଟା ଅବସ୍ଥାକୁ ନେଇ ପ୍ରାପ୍ତି ହୋଇଥାଏ। ପ୍ରଥମ ଅବସ୍ଥା ହେଉଛି ଗ୍ରହ ନକ୍ଷତ୍ରକୁ ନେଇ, ଦ୍ୱିତୀୟ ଅବସ୍ଥା ହେଉଛି ତାର କର୍ମକୁ ନେଇ, ତୃତୀୟ ଅବସ୍ଥା ହେଉଛି ପାରିପାର୍ଶ୍ୱିକ ସ୍ଥିତି, ପରିବେଶ ବା ବାସ୍ତୁକୁ ନେଇ। ଆପଣଙ୍କର ହାତରେ ଆପଣଙ୍କର କର୍ମ ରହିଛି। ମଣିଷ ଯେମିତି କର୍ମ କରେ ସେମିତି ଫଳ ଗୁଡ଼ିକ ଭୋଗ କରିଥାଏ। କିନ୍ତୁ ଗ୍ରହ ନକ୍ଷତ୍ର ଓ ବାସ୍ତୁ ବା ପରିବେଶ ଆପଣଙ୍କର ଅଧୀନରେ ନଥାଏ। ଏହା ପ୍ରକୃତିର ଦାନ ଅଟେ। କେବଳ ଆପଣ ନିଜ କର୍ମ ଦ୍ୱାରା ଅନେକ କିଛି କରିପାରିବେ। ତେଣୁ ସବୁବେଳେ ଉତ୍ତମ କର୍ମ କରନ୍ତୁ, ଆପଣଙ୍କୁ ଭାଗ୍ୟ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଭାଗ୍ୟ ଫଳ ବିଭିନ୍ନ ରୂପରେ ଗୋଟିଏ ବ୍ୟକ୍ତିକୁ ମିଳିଥାଏ। ଯେତେବେଳେ ପିଲାଟି ଜନ୍ମ ହୋଇଥାଏ, ତାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ତା ପିତାମାତାଙ୍କ ଭାଗ୍ୟ ସହିତ ଯୋଡ଼ି ହୋଇଥାଏ। ତେଣୁ 12 ବର୍ଷ ପର୍ଯ୍ୟନ୍ତ ପ୍ରାୟତଃ ଜାତକ ନ ଦେଖାଇବା ପାଇଁ ଅନେକ ମୁନି ଋଷିମାନେ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। କାରଣ ଛୋଟ ପିଲାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଗଢ଼ି ହୋଇନଥାଏ ଏବଂ ତା ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ପିତାମାତାଙ୍କ ସହିତ ଯୋଡ଼ି ହୋଇଥାଏ। ଏବଂ ଯେତେବେଳେ ଗୋଟେ ବ୍ୟକ୍ତି ବିବାହ କରୁଛି, ବିବାହ ପରେ ତା ଭାଗ୍ୟ ମଧ୍ୟ ତା ସ୍ତ୍ରୀର ଭାଗ୍ୟ ସହିତ ଯୋଡ଼ି ହୋଇଯାଇଥାଏ ବା ତା ଜୀବନସାଥୀର ଭାଗ୍ୟ ସହିତ ଯୋଡ଼ି ହୋଇଯାଇଥାଏ। ତେଣୁ ଭାଗ୍ୟ ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ତେଣୁ ଆପଣଙ୍କର ଭାଗ୍ୟ ବଦଳାଇବାରେ କେବଳ ଗ୍ରହ ନକ୍ଷତ୍ରମାନେ ଦାୟୀ ନୁହନ୍ତି, ଆପଣଙ୍କର କର୍ମ ଏବଂ ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି, ଆପଣଙ୍କର ଘରର ପରିବେଶ ଏବଂ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦାୟୀ ଅଟେ। ଏବଂ ଯେତେବେଳେ ଗୋଟେ ବ୍ୟକ୍ତି ଉପରେ ଏ ସମସ୍ତଙ୍କର ପ୍ରଭାବ ଭଲ ଭାବରେ ପଡ଼ିଥାଏ, ସେ ବ୍ୟକ୍ତି ବହୁତ ଭାଗ୍ୟବାନ ହୋଇଥାଏ। ଯଦି ଏଥିମଧ୍ୟରୁ କୌଣସି ଦୁଇଟି ମଧ୍ୟ ଭଲ ରହିଥାଏ, ସେ ବ୍ୟକ୍ତି ମଧ୍ୟ ଭାଗ୍ୟବାନ ହୋଇଥାଏ। ଯଦି ଏଥିମଧ୍ୟରୁ କୌଣସି ତିନୋଟି ତାକୁ ସପୋର୍ଟ କରୁନାହିଁ, ଗ୍ରହଚକ୍ର ଖରାପ ରହିଛନ୍ତି, ତାର ଉତ୍ତମ କର୍ମ ନାହିଁ ଏବଂ ତାର ପରିବେଶ ତାକୁ ସପୋର୍ଟ କରୁନାହିଁ, ତାହେଲେ ସେ ଅଭାଗା ହୋଇଥାଏ। ଯଦି ଅମାବାସ୍ୟାରେ ଗୋଟେ ପିଲା ଜନ୍ମ ହୋଇଛି ବା ଗ୍ରହଣ କାଳରେ ଗୋଟେ ପିଲା ଜନ୍ମ ହୋଇଛି, ତାହେଲେ ଆପଣ ମନେ ରଖିବେ ସବୁବେଳେ ସେ ସକଳ ଶକ୍ତିର ଆରାଧ୍ୟ ଦେବତା ରବିଙ୍କର ଉପାସନା କରିବେ ଏବଂ ଶିବ ଶଙ୍କରଙ୍କର ଉପାସନା ସବୁବେଳେ କରିବେ। ଆସନ୍ତୁ ସୂତ୍ରମାନ କ'ଣ ରହିଛି ସେ ବିଷୟରେ ଜାଣିବା। ଯଦି ଶିଶୁଟିର ଜନ୍ମ ଚନ୍ଦ୍ରଗ୍ରହଣ କାଳରେ ହୋଇଥାଏ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥାଏ ଏବଂ ତାର ଲଗ୍ନରେ ଯଦି ଚନ୍ଦ୍ର ଅବସ୍ଥାନ କରିଥାନ୍ତି ଏବଂ ଚନ୍ଦ୍ର ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇ ରହିଥାନ୍ତି, ପାପ ଗ୍ରହ କହିଲେ ରାହୁ କିମ୍ବା କେତୁ କିମ୍ବା ଶନି ଇତ୍ୟାଦିଙ୍କ ଦ୍ୱାରା ଯୋଗ ହୋଇ ରହିଥାନ୍ତି ଏବଂ ସେ ଲଗ୍ନର ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାନ ରହିଥାଏ, ତାହେଲେ ଏ ବିଶେଷ ପରିସ୍ଥିତିରେ ପିଲା ସହିତ ତା ମାଆର ମୃତ୍ୟୁ ହୋଇଥାଏ। ଆଉ ଗୋଟେ ସୂତ୍ର କ'ଣ ରହିଛି ଆସନ୍ତୁ ଜାଣିବା। ଯଦି ସୂର୍ଯ୍ୟପରାଗ ସମୟରେ, ଯେଉଁ ସମୟରେ ସୂର୍ଯ୍ୟପରାଗ ଲାଗିଛି ସେ ସମୟରେ ଯଦି ଗୋଟେ ଶିଶୁଟିଏ ଜନ୍ମ ହେଲା, ତାର ଲଗ୍ନରେ ଯଦି ରବିଙ୍କର ଅବସ୍ଥାନ ରହିଥାଏ ଏବଂ ରବିଙ୍କ ସହିତ ନିଶ୍ଚିତ ପ୍ରକାରେ ଚନ୍ଦ୍ରଙ୍କର ଅବସ୍ଥାନ ମଧ୍ୟ ରହିଥିବ ଏବଂ ରବି ଚନ୍ଦ୍ରମା ରାହୁ, କେତୁ କିମ୍ବା ଶନିଙ୍କ ଦ୍ୱାରା ଯୋଗ ହୋଇ ରହିଥାନ୍ତି ଏବଂ ସେ ଲଗ୍ନର ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାନ କରିଥାଏ, ମାଙ୍କ ସହିତ ଶିଶୁର ନିଧନ ହୋଇଥାଏ ବା ମୃତ୍ୟୁ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହା ଏକ ବିଶେଷ ସୂତ୍ର ଅଟେ। ଯଦି ଏ ଯୋଗ ସେ ସମୟରେ ସଂଗଠିତ ହୁଏ, ତାହେଲେ ସେ ଶିଶୁ ଏବଂ ତା ମା ଉପରେ ଏମିତି ବିପଦ ଗୁଡ଼ିକ ଆସିଥାଏ। ଗ୍ରହଣ କାଳରେ ଯଦି ପିଲା ଜନ୍ମ ହୋଇଥାଏ କିମ୍ବା ଅମାବାସ୍ୟାରେ ଯଦି ପିଲା ଜନ୍ମ ହୋଇଥାଏ, ଯଦି ତା'ର ଲଗ୍ନ ବଳବାନ ରହିଥାଏ ଏବଂ ଲଗ୍ନକୁ ଯଦି ଶୁଭ ଗ୍ରହଙ୍କର ପ୍ରଭାବ ଗୁଡ଼ିକ ରହିଥାଏ, ତାହେଲେ ସେ ବ୍ୟକ୍ତି ଜୀବନରେ ଅନେକ ଉନ୍ନତି କରିଥାଏ। କିନ୍ତୁ ଗ୍ରହଣ କାଳରେ ଜନ୍ମ ହୋଇଛି ଏବଂ ଅମାବାସ୍ୟା ଦିନ ପିଲା ଜନ୍ମ ହୋଇଛି, କିନ୍ତୁ ତା'ର ଲଗ୍ନ ଦୁର୍ବଳ ରହିଛି, ଲଗ୍ନରେ ଅଶୁଭ ଗ୍ରହଙ୍କର ପ୍ରଭାବ ରହିଛି ଏବଂ ଲଗ୍ନକୁ ଅନେକ ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଛି, ସମ୍ପୂର୍ଣ୍ଣ ରୂପେ ଲଗ୍ନାଧିପତି ଯଦି ପୀଡ଼ିତ ରହିଥାନ୍ତି ଏବଂ ସେ ଯେହେତୁ ଅମାବାସ୍ୟା ଦିନ ଜନ୍ମ ହୋଇଛି ବା ଗ୍ରହଣ କାଳରେ ଜନ୍ମ ହୋଇଛି, ତାହେଲେ ତା ଜୀବନରେ ବହୁତ ଅନିଷ୍ଟ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଅନ୍ୟଥା ଗ୍ରହଣ କାଳରେ ବା ଅମାବାସ୍ୟା ସମୟରେ ପିଲା ଜନ୍ମ ହେଲେ ମଧ୍ୟ ସବୁବେଳେ ଜୀବନରେ ଅଶୁଭ ଘଟଣା ଗୁଡ଼ିକ ଘଟିବ, ତାହା କହିବା ଭୁଲ ଅଟେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ରହୁଛି, ପୁଣି ଏକ ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।